ନମସ୍କାର। କରୋନା କଟକଣା ଜାରି କରି ସରକାର ସ୍କୁଲ କଲେଜ ବନ୍ଦ କଲେ। 6 ମାସ ଉଜୁଡ଼ିଗଲା। ପରେ ଇଣ୍ଟରନେଟ୍ରେ କ୍ଲାସ୍ କଲେ। ସମସ୍ତେ ଭାବିଲେ ଭଲ ହେଲା, ସ୍କୁଲ ବନ୍ଦ ଥାଉ ପଛେ ପିଲା ପଢ଼ିବେ, ବଢ଼ିବେ। କିନ୍ତୁ ହେଲା କ'ଣ, ହେଉଛି କ'ଣ, ଏ ବିଷୟରେ ଆଲୋଚନା କରୁଛୁ ଆଜିର କିଞ୍ଚିତ କଥାରେ। ବେଶୀ ଦିନର କଥା ନୁହେଁ, 2021 ଅକ୍ଟୋବର 12 ତାରିଖର ଘଟଣା। କୋରାପୁଟ ଗୌତମ ନଗରର 13 ବର୍ଷ ବୟସର ପିଲାଟିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ଅନଲାଇନ୍ କ୍ଲାସ୍ କରିବ ବୋଲି ବାବା ମା ତାକୁ ସ୍ମାର୍ଟଫୋନ୍ଟିଏ ଦେଇଥିଲେ। ଇଣ୍ଟରନେଟ୍ର ମାୟା, ପିଲାଟି କ୍ଲାସ୍ କରିବା ଭିତରେ ମୋବାଇଲ ଗେମ୍ ଚକ୍କରରେ ପଡ଼ିଗଲା। କ୍ଲାସ୍ ଚାଲିଥିଲା ବେଳେ ଖେଳ ବି ଚାଲିଲା। ବାପା ମା ଜାଣିବାରୁ ପିଲାକୁ ଆକଟ କଲେ। ଅମାନିଆ ହେବାରୁ ସେଦିନ ମୋବାଇଲ ଛଡ଼େଇ ନେଲେ। କଥା ମାନୁନଥିଲା ତ ମୋବାଇଲ ଛଡ଼େଇ ନେଲେ। ପିଲାଟିକୁ ମୋବାଇଲ ନିଶା ଏମିତି ଘାରି ଯାଇଥିଲା ଯେ ଏହା ସେ ସହ୍ୟ କରିପାରିଲା ନାହିଁ। କାହିଁକି ମୋଠୁ ଛଡ଼େଇଲ ମୋବାଇଲ? ଅଭିମାନ ଆସିଲା, ସେ ଆତ୍ମହତ୍ୟା କରିଦେଲା। 2021 ସେପ୍ଟେମ୍ବର 30 ତାରିଖରେ ଅନ୍ୟ ଏକ ଘଟଣା। କେନ୍ଦୁଝର ଶାଳପଡ଼ା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଜଣେ ଅନଲାଇନ୍ କ୍ଲାସ୍ କରୁ କରୁ ଫ୍ରି ଫାୟାର ଗେମ୍ ମାୟାରେ ପଡ଼ିଗଲା। ପାଠ ପଢ଼ିବା ବାହାନାରେ ଘଣ୍ଟା ଘଣ୍ଟା ଏଇ ଖେଳ ଖେଳିଲା। ସମାନ କଥା, ବାପା ମା ଆକଟ କଲେ, ପିଲାଟି ଜୀବନ ହରାଇଦେଲା। 2021 ଅଗଷ୍ଟ 18 ତାରିଖର ଘଟଣା। ରାୟଗଡ଼ା ଜିଲ୍ଲା ଏସ୍ ପାଣ୍ଡରାପଡ଼ା ଗାଁର 13 ବର୍ଷ ବୟସର ପିଲାଟି। ବାପା ମା ତାକୁ କଟକର ଏକ ଘରୋଇ ସ୍କୁଲରେ ଛାଡ଼ିଥିଲେ। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ହେଲା। ପିଲାଟି ଗାଁକୁ ଫେରି ଯାଇଥିଲା। ସେଠାରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ବାପା ମା ତାକୁ ସ୍ମାର୍ଟଫୋନ୍ଟେ କିଣି ଦେଇଥିଲେ। ଗାଁରେ ନେଟୱାର୍କ ପାଉନି, ବହୁତ ଗାଁରେ ପାଉନି, ଓଡ଼ିଶାର ବହୁତ ଗାଁରେ ବି ପାଉନି, ଜଙ୍ଗଲିଆ ଅଞ୍ଚଳ ତ ସହଜରେ। ତେଣୁ ପିଲାଟି ଗାଁ ପାଖରେ ଗୋଟେ ମୁଣ୍ଡିଆ ଉପରେ ଚଢ଼ି କ୍ଲାସ୍ କରେ। ମୁଣ୍ଡିଆ ମାନେ ପାହାଡ଼। ସେଦିନ ସେ ବସିଥିବା ପଥର ଉପରେ ଗୋଡ଼ ଖସିଗଲା। ପିଲାଟି ପାହାଡ଼ ତଳକୁ ଖସି ପଡ଼ିଲା, ଜୀବନ ଚାଲିଗଲା। ଏପରି ଘଟଣା ଏତିକି ନୁହଁ, ଏମିତି ଆହୁରି ବହୁତ ଘଟଣା ଘଟୁଛି। ସବୁ କଥା ସବୁବେଳେ ଲୋକଲୋଚନକୁ ଆସୁନାହିଁ। କେଉଁଠି ମୋବାଇଲ କିଣିବାକୁ ବାପା ମାଆଙ୍କର ସାଧ୍ୟ ନାହିଁ। ପିଲା ଅନ୍ୟମାନଙ୍କ ସହିତ ସମକକ୍ଷ ନ ହୋଇପାରି ଗୁମାନ ମାରି ବସୁଛି, ଅଭିମାନ ବଢ଼ିଗଲେ ଆତ୍ମହତ୍ୟା କରୁଛି। କେଉଁଠି ମୋବାଇଲ କିଣିବାକୁ ପିଲା ଦାଦନ ଖଟିବାକୁ ଯାଉଛି, ପଇସା ଦରକାର, ମୋବାଇଲ କିଣିବି, ଦେଖୁଛି ବାପାମାଆଙ୍କର ନାହିଁ, ଦାଦନ ଖଟୁଛି, ଗୋଡ଼ ହାତ ହରଉଛି ବା ଦୁର୍ଘଟଣାରେ ଜୀବନ ଚାଲିଯାଉଛି। କେଇଦିନ ତଳେ ମୋବାଇଲ କିଣିବା ଲକ୍ଷ୍ୟରେ ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିବା ଓଡ଼ିଶାର 4 ଜଣ ପିଲାଙ୍କର ଏମିତି ଦୁଃଖାନ୍ତକ ବିୟୋଗ ଘଟିଥିଲା ଦୁର୍ଘଟଣାରେ। ଏଭଳି ଦୁଃଖ ଅସରନ୍ତି। ଡିଜିଟାଲ କ୍ଲାସରୁମ୍ ଆମର ଧନୀ ଗରିବ ମଧ୍ୟବିତ୍ତକୁ ନେଇ ଗଠିତ ସମାଜରେ ଶିକ୍ଷା ବ୍ୟବଧାନ ବଢ଼େଇ ଚାଲିଛି। ସମସ୍ତଙ୍କର ସାଧନ ସମାନ ନାହିଁ। ଥିଲାବାଲା ଓ ନଥିଲାବାଲାଙ୍କ ମଧ୍ୟରେ ଶିକ୍ଷା ବ୍ୟବଧାନ ସହିତ ଜୀବନର ଅନ୍ୟାନ୍ୟ ବ୍ୟବଧାନ ମଧ୍ୟ ବଢ଼ି ଚାଲିଛି। ଗୋଟେ ସର୍ବେକ୍ଷଣ ଅନୁସାରେ ଓଡ଼ିଶାର ଏବେ ପ୍ରାୟ 16 ଲକ୍ଷ ପିଲାଙ୍କ ପାଖରେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ସୁବିଧା ଆଦୌ ନାହିଁ। ସେମାନେ କେମିତି କ୍ଲାସ୍ କରିବେ, କେମିତି ପଢ଼ିବେ, କେମିତି ବଢ଼ିବେ? ଭାରତବର୍ଷରେ ଏହି ସଂଖ୍ୟା ହେଉଛି ପ୍ରାୟ 3 କୋଟି। ସେମାନେ କରୋନା କାଳ 2 ବର୍ଷ ଭିତରେ ଶିକ୍ଷାରେ ପଛେଇ ଗଲେ ନା ନାହିଁ? ଅନ୍ୟମାନଙ୍କ ସହିତ ସମାନ ହେଇପାରିଲେ? ପୁଣି ଏହା ମଧ୍ୟ ଏକ ପ୍ରକାର ଶୋଷଣ। ଆମ ସ୍କୁଲରେ ଆମେ ମାସିକ ଟ୍ୟୁସନ୍ ଫି ଦେବା, ଖେଳ ଫି, ଲାଇବ୍ରେରୀ ଫି ସହିତ ଅନ୍ୟ କେତେ ପ୍ରକାର ଫି ନେଉଛନ୍ତି ସ୍କୁଲ ଗୁଡ଼ାକ। ବଡ଼ ବଡ଼ ସ୍କୁଲ ହେଇଥିଲେ ତ ସୁଇମିଂ ପୁଲ୍ ଫି, ଘୋଡ଼ା ଚଢ଼ା ଫି, ରେସକୋର୍ସ ଫି, କୁଆଡ଼େ ବାହାରକୁ ଯିବେ ଫି, ବିଭିନ୍ନ ପ୍ରକାର। କିନ୍ତୁ ସ୍କୁଲ ବନ୍ଦ ଥିବ, ପିଲା ଏସବୁ ସୁବିଧା ପାଉନଥିବେ। ଘରୋଇ ସ୍କୁଲ ଦରମା ଛାଡ଼ କରିବେ ନାହିଁ, ସରକାର ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ବି ଦେବେ ନାହିଁ। ସ୍କୁଲ ଫି ସହିତ ଘରୋଇ ଟ୍ୟୁସନ୍ ମାଷ୍ଟରଙ୍କୁ ମଧ୍ୟ ଆମେ ଦରମା ଦେବା, କାରଣ ପାଠ ପଢ଼ିବା ପିଲା ଦରକାର। ଆମ ପିଲା ଆମର ଭବିଷ୍ୟତ, ସେମାନେ ପଢ଼ିବା ଦରକାର। ଆମକୁ ଯେତେ କଷ୍ଟ ପଡ଼ୁ ପଛେ ଆମେ ସ୍କୁଲ ଫି ଭରିବା, ଟ୍ୟୁସନ୍ ମାସର ଦରମା ଦେବା ମାଷ୍ଟରର। ଏବେ ସେତିକିରେ ଖର୍ଚ୍ଚ ସରୁନାହିଁ। ମୋବାଇଲ କିଣିବା, ଯେଉଁ କ୍ଲାସ୍ ପାଇଁ ଆମେ ସ୍କୁଲ ଫି ଦେବା ସେଇ କ୍ଲାସ୍ ପାଇଁ ଆମେ ମୋବାଇଲ କିଣି ଚାର୍ଜ କରିବା, ମାସକୁ ମାସ ରିଚାର୍ଜ କରିବା। ସମାନ ପାଠକୁ 3 ପ୍ରକାର ଫି, ସ୍କୁଲରେ ଫି, ଟ୍ୟୁସନ୍ ମାଷ୍ଟର ଦରମା, ମୋବାଇଲ ରିଚାର୍ଜ। ତାପରେ ମୋବାଇଲ ଜରିଆରେ ପିଲା ଅବାଟରେ ଯିବା ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ। ଏଇଟା ସବୁଠୁ ବଡ଼ ସମସ୍ୟା କହିଲେ ଚଳେ। ପିଲାମାନେ ସାଧାରଣତଃ ଜିଜ୍ଞାସୁ, କାହିଁକି ଏମିତି ହେଉଛି, କ'ଣ ହେଉଛି, ସେମାନଙ୍କ ମନରେ ଆଖପାଖ ଦେଖା ଦେଖି ଶୁଣାଶୁଣି ଅନେକ କଥା ତାଙ୍କ ମୁଣ୍ଡରେ ପଶେ।
ସ୍ମାର୍ଟଫୋନ୍ ଜରିଆରେ କେତେ ୱେବସାଇଟ୍, କେତେ ଅନଲାଇନ୍ ଗେମ୍ ପାଲରେ ପଡ଼ିଯିବା ଆଦୌ ଅସ୍ୱାଭାବିକ ନୁହଁ, ପଡ଼ିଯିବ ସେ। ସେ ନିଶା ଥରେ ଲାଗିଗଲେ ଉତୁରିବା ବି କଷ୍ଟକର। ଆଜିକାଲି ବୟସ୍କ ଲୋକମାନେ ଫେସବୁକ୍ ଓ ହ୍ୱାଟ୍ସଆପ୍ ପରି ଇଣ୍ଟରନେଟ୍ ସୁବିଧା ପାଇଲେ କିଏ ପାଲରେ ପଡ଼ିଗଲେ ତ ନିଜେ କେତେ ପ୍ରକାର ଅସୁବିଧା ଭୋଗ କରୁଛନ୍ତି ଆପଣ ଦେଖୁଛନ୍ତି, କଲବଲ ହେଉଛନ୍ତି, ସେ ଖବର ମଧ୍ୟ ପଦାକୁ ଆସୁଛି। କିଏ ଆଞ୍ଜେଲ ପ୍ରିୟା ଭାବି ସୁକୁଟି ସାହୁ ହାବୁଡ଼ରେ ପଡ଼ିଲାଣି ତ କିଏ ଇଞ୍ଜିନିୟର ପ୍ରେମିକ ଭାବି ଧର୍ଷଣ ଓ ପ୍ରତାରଣାର ଶିକାର ହେଲାଣି। କାହାର ବ୍ୟାଙ୍କ ଆକାଉଣ୍ଟ ଗୋଲ ହୋଇଯାଉଛି ତ କିଏ ଅନଲାଇନ୍ ଅର୍ଡ଼ର କରି ଲକ୍ଷ ଲକ୍ଷ ହରାଇଲାଣି। ଏମିତି ଜ୍ଞାନକୌଶଳ ସହିତ ଯେଉଁମାନେ ପରିଚିତ ନୁହନ୍ତି, ଭାରତବର୍ଷର ବହୁତ ଲୋକ ପରିଚିତ ନୁହନ୍ତି, ଗାଁ ଗହଳର, ଓଡ଼ିଶାର ତ ଗାଁ ଗହଳର ପିଲାମାନେ ଆଦୌ ପରିଚିତ ନୁହନ୍ତି। ଯେଉଁମାନେ ଏହାର ଭଲ ଦିଗ ବିଷୟରେ ଜାଣିନାହାନ୍ତି ସେମାନେ ଠକ ହାବୁଡ଼ରେ ପଡ଼ନ୍ତି, ସେମାନଙ୍କ ପିଲାମାନେ ନଷ୍ଟ ପଥର ପଥିକ ହୁଅନ୍ତି, ସ୍ଥଳ ବିଶେଷରେ ଜୀବନ ହରାଇ ଦିଅନ୍ତି। କହିବା ବାହୁଲ୍ୟ, ସରକାର ଏଭଳିଆ ଜ୍ଞାନକୌଶଳର ପ୍ରସାରଣ କରୁଛନ୍ତି, କିନ୍ତୁ ଏ ପ୍ରଯୁକ୍ତିର ନକାରାତ୍ମକ ଦିଗ ବିଷୟରେ ଏତେ କଥା କହନ୍ତି ନାହିଁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏସବୁ ବିଷୟରେ ପ୍ରାୟତଃ ନୀରବ। ମିଡ଼ିଆରେ ବି ଏହାର ନକାରାତ୍ମକ ଦିଗ ଉପରେ ଖୁବ୍ କମ୍ ଚର୍ଚ୍ଚା ହୁଏ। 2020 ଅକ୍ଟୋବର 4 ତାରିଖର ଅନ୍ୟ ଏକ ଆଖି ଖୋଲିଦେଲା ଭଳି ଘଟଣା ଆମ ଏଇ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ପିଲାଟିଏ ଆତ୍ମହତ୍ୟା କଲା। କାରଣ ତାର ମୋବାଇଲ ଗେମ୍ ଖେଳକୁ ନେଇ ବାପା ମା ତାକୁ ଗାଳି କଲେ। ଗାଳିର କାରଣ ହେଉଛି ସେ ଅନଲାଇନ୍ ଗେମ୍ ଜରିଆରେ ବାପାଙ୍କ ଆକାଉଣ୍ଟରୁ 61,000 ଆଉ ମାଆଙ୍କ ଆକାଉଣ୍ଟରୁ 35,000 ଟଙ୍କା ହରାଇ ସାରିଥିଲା। ଲକ୍ଷେ ଟଙ୍କା, 96,000 ଟଙ୍କା, ଲକ୍ଷେ ଟଙ୍କା ଗଲା ପରେ ବାପା ମା ଗାଳି କରିବା ସ୍ୱାଭାବିକ। ମାତ୍ର ଗେମ୍ ନିଶା ଲାଗି ଯାଇଥିଲା ପିଲାଟାର। ଟଙ୍କା ହରାଇବାର ଦୁଃଖ, ଗାଳି ପରର ଅଭିମାନ, ଆଉ ଉପରକୁ ଉଠିବାର ବାଟ ନ ପାଇ ମାଟିରେ ମିଶି ଯାଉଛି ଗଲା ପିଲାଟା, ଆତ୍ମହତ୍ୟା କରିଦେଲା। ଏମିତି କେତେ ଖେଳ ଅଛି, ଫ୍ରି ଫାୟାର, ମୋମୋ, ପବଜି, ସେମିତି ବ୍ୟାଟଲ୍ ଗ୍ରାଉଣ୍ଡ, ଏମିତି ଆହୁରି କେତେ ପ୍ରକାର ଖେଳ ଅଛି ଇଣ୍ଟରନେଟ୍ରେ, ସମସ୍ତେ ଜାଣିଛନ୍ତି, ଆପଣମାନେ ଖୋଜିଲେ ବି ପାଇଯିବେ। ସବୁ ଖେଳରେ ଟଙ୍କା କଟୁନି, ସବୁ ଖେଳରେ କିନ୍ତୁ ଜୀବନର ଗତି ଓ ପ୍ରଗତି ନଷ୍ଟ ହେଉଛି, ନିଶା ଲାଗିଯାଉଛି। ସରକାର ଓ ସମାଜ ଏ ବିଷୟରେ ଭାବିବା ଦରକାର। ତୁରନ୍ତ ସ୍କୁଲ ଖୋଲିବା ଦରକାର ପିଲାଙ୍କ ପାଇଁ। ସ୍କୁଲରେ ସାଙ୍ଗସାଥୀଙ୍କ ସହିତ ହସଖୁସି, ଖେଳ କସରତ ଓ ସିଧାସଳଖ କ୍ଲାସ୍, ଶିକ୍ଷକମାନଙ୍କୁ ସିଧାସଳଖ କ୍ଲାସ୍ରେ ଶୁଣିବେ, ପାଠ ପଢ଼ିବେ। ଏହା ସେମାନଙ୍କୁ ବଡ଼ ମାନସିକ ଆନନ୍ଦ ଦେବ, ଶାରୀରିକ ବ୍ୟାୟାମ ବି, ତାହା ହିଁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଏମିତିରେ ଦେଖିଲେ ନହେଲେ ତ ମାନସିକ ରୋଗୀ ହେଇଗଲେଣି ପିଲାମାନେ। ବିଶ୍ୱ ସାରା ବିଭିନ୍ନ ସରକାରଙ୍କ ପାଇଁ କରୋନା ଆଉ ଏକ ମହାମାରୀ ହୋଇ ରହିନାହିଁ। ଏବେକାର ସ୍ଥିତି ଦେଖିଲେ ଆତଙ୍କ ଫିକା ପଡ଼ିଗଲାଣି, କଟକଣା କୋହଳ ହେଲାଣି, ସବୁ ସରକାର କରୁଛନ୍ତି କଟକଣା କୋହଳ, ଉଠାଇ ଦେଉଛନ୍ତି ସବୁ ଲକଡାଉନ୍ ଫକଡାଉନ୍, ଅଫିସ, ବଜାର, ମଲ୍ ହଲ୍ ସବୁ ଖୋଲିଲାଣି। ଟୀକା ପୂର୍ବରୁ ବି 98% ଲୋକ ଔଷଧ ଖାଇ ଭଲ ହେଉଥିଲେ କରୋନା ଆକ୍ରାନ୍ତ, ଟୀକା ପରେ ବି ସେ 98% ଲୋକ ଔଷଧ ଖାଇ ଭଲ ହେଉଛନ୍ତି କରୋନା ଆକ୍ରାନ୍ତ। ଟୀକା ପୂର୍ବରୁ ଲୋକେ ସଂକ୍ରମିତ ହେଉଥିଲେ, ଟୀକା ନେଇକି ବି ଲୋକେ ସଂକ୍ରମିତ ହେଉଛନ୍ତି, ସଂକ୍ରମଣ କରି ବି ପାରୁଛନ୍ତି। ବାପା ମା, ବଡ଼ ଭାଇ, ବଡ଼ ଭଉଣୀ ବାରଆଡ଼େ ବୁଲି ହଜାର ଲୋକଙ୍କ ସହିତ ମିଶିକି ଘରକୁ ଫେରିବେ, ପିଲାଙ୍କ ସହିତ ହସିବେ, ଉଠିବେ, ଖାଇବେ, ଶୋଇବେ, କରୋନା ହେବନି? ହେଉଛି। ପିଲା ସ୍କୁଲରୁ ଅନ୍ୟ ପିଲାଙ୍କ ସହିତ ମିଶିଲେ କରୋନା ହେବ ଓ ସେ ଆଉ ସେଥିରୁ ଭଲ ହେବ ନାହିଁ ଭଳି ଏଭଳି ଗୋଟେ ଭାବନା ଓ ବାର୍ତ୍ତାର ବୈଜ୍ଞାନିକ ତର୍ଜମା ହେବା ଦରକାର ନିହାତି। କରୋନା ପ୍ରବର୍ତ୍ତକମାନେ ଦେଶ ଓ ସମାଜରେ କ'ଣ କରୁଛନ୍ତି ହୁଏତ ବୁଝିପାରିବେ ଏଭଳି ତର୍ଜମା କଲେ। ସମସ୍ତେ କଥା ବୁଝନ୍ତୁ, ହେଜନ୍ତୁ, ସରକାର, ସମାଜ, ସାଧାରଣ ଲୋକ। ଧନ୍ୟବାଦ।